ଭଳି ମାଡ଼ି ଆସୁଛି ଆଉ ଏକ ଭାଇରସ, ଯାହାର ନାଁ ହେଉଛି ଆଡେନୋ ଭାଇରସ। ପଶ୍ଚିମବଙ୍ଗରେ ଆତଙ୍କ ଖେଳାଇଥିବା ଆଡେନୋ ଭାଇରସ ବର୍ତ୍ତମାନ ସୁଦ୍ଧା 3 ଜଣ ଶିଶୁଙ୍କର ଜୀବନ ନେଲାଣି। ଏନେଇ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିନଥିଲେ ବି ଗତ ଶନିବାରଠାରୁ ଆଜି ମଧ୍ୟରେ 3 ଜଣ ଶିଶୁଙ୍କର ଜୀବନ ଯାଇଥିବା କୁହାଯାଉଛି। କୋଲକାତା ସରକାରୀ ହସ୍ପିଟାଲରେ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି, ଆଉ ଏକ ଘରୋଇ ହସ୍ପିଟାଲରେ ଜଣେ ଶିଶୁଙ୍କ ମୃତ୍ୟୁ ହୋଇଛି। କରୋନା ଭାଇରସ ଭଳି ଏଥିରେ ବି ଶ୍ୱାସକ୍ରିୟା ଜନିତ ସମସ୍ୟା ରହୁଛି। ବିଶେଷ କରି ଶ୍ୱାସକ୍ରିୟାରେ ଅସୁବିଧା ଭୋଗୁଛନ୍ତି ସଂକ୍ରମିତ ଶିଶୁ। ସଂକ୍ରମିତଙ୍କଠାରେ ଦେଖାଦେଉଛି ଥଣ୍ଡା, ଜ୍ୱର ଭଳି ଲକ୍ଷଣ। ଏହା ସହିତ ଝାଡ଼ା, ବାନ୍ତି, ପେଟ କଟା, ଆଖି ନାଲି ପଡ଼ିଯାଉଛି। 5 ବର୍ଷରୁ କମ୍ ଶିଶୁଙ୍କଠାରେ ସଂକ୍ରମଣ ଆଶଙ୍କା ଅଧିକ ରହୁଛି। ପାଟିରେ ହାତ ପୁରାଇଲେ, ହାତ ନ ଧୋଇଲେ ଏହି ରୋଗ ବ୍ୟାପୁଥିବା କୁହାଯାଉଛି। ସଂକ୍ରମିତ ଶିଶୁ ପାଖରେ ରହୁଥିବା ଶିଶୁଙ୍କୁ ବି ଏହା ବ୍ୟାପୁଛି। ସେପଟେ ପଡ଼ୋଶୀ ରାଜ୍ୟରେ ଏହି ଭାଇରସ ବ୍ୟାପୁଥିବାରୁ ଏହାକୁ ନେଇ ଓଡ଼ିଶାର ଚିନ୍ତା ବଢ଼ିଲାଣି। ଏବେଠୁ ସତର୍କ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଲେଣି।
ଏଡିନୋ ଭାଇରସ ଆମମାନଙ୍କର କମନଲି ରେସ୍ପିରେଟରୀ ଇନଫେକ୍ସନ୍ କରିଥାଏ। 50 ପ୍ରକାର ଏଡିନୋ ଭାଇରସ ଆମମାନଙ୍କୁ ଇନଫେକ୍ସନ୍ କରିଥାନ୍ତି। ଏହି ଇନଫେକ୍ସନ୍ ୟୁଜୁଆଲି ମାଇଲ୍ଡ ଇନଫେକ୍ସନ୍ ହୋଇ ଠିକ୍ ହୋଇଯାଏ, କିନ୍ତୁ ଯେଉଁମାନଙ୍କର ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତି କମ୍ ଥାଏ, ଏହା ସିରିୟସ୍ ଇନଫେକ୍ସନ୍ର ରୂପ ନିଏ। କଲିକତାରେ 2 ଦିନ ମଧ୍ୟରେ 5 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଜଣଙ୍କର ଏଡିନୋ ଭାଇରସ ଚିହ୍ନଟ କରାଯାଇଛି। 2 ମାସ ମଧ୍ୟରେ 500 ନମୁନା ପରୀକ୍ଷଣ କରାଯାଇ 33% ନମୁନାରେ ଏଡିନୋ ଭାଇରସ ଚିହ୍ନଟ ହୋଇଛି। ଏଡିନୋ ଭାଇରସ ଇନଫେକ୍ସନ୍ ଏବେ ବଢ଼ିଛି। ବିଶେଷଜ୍ଞମାନଙ୍କ ମତରେ ବୋଧହୁଏ କୋଭିଡ ଇନଫେକ୍ସନ୍ ଯୋଗୁଁ ଆମମାନଙ୍କର ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତି ପ୍ରଭାବିତ ହୋଇଛି। ବ୍ୟସ୍ତ ହେବା ନାହିଁ। ଏହା ମୋଷ୍ଟଲି ମାଇଲ୍ଡ ଇନଫେକ୍ସନ୍ ହୋଇଥାଏ। ଅଳ୍ପ କେତେକଙ୍କ ପାଖରେ ସିରିୟସ୍ ଇନଫେକ୍ସନ୍ ହୋଇପାରେ। ତେଣୁ ଆମେ ସଜାଗ ରହିବା। ଲକ୍ଷଣ ହେଲେ ଡକ୍ଟରଙ୍କ ପରାମର୍ଶ ନେଇ ଶୀଘ୍ର ଚିକିତ୍ସା କଲେ ଭଲ ହୋଇପାରିବା।
ଏଇ ଭାଇରସ ତ ସମସ୍ତଙ୍କୁ ଆଟାକ୍ କରିପାରିବ, କିନ୍ତୁ ଏଇଟା ଇନଫାଣ୍ଟ ମାନଙ୍କୁ ତାଙ୍କର ବିଶେଷ ରେସ୍ପିରେଟରୀ ଟ୍ରାକ୍ଟ ଡେଭଲପ୍ ନୁହଁ ଏବଂ ତାଙ୍କୁ ଏଇଟା ତାଙ୍କର ଇନକ୍ଲିନେସନ୍ ରହୁଛି to attack the babies more. ଯେମିତି ଅତି ଛୋଟ ପିଲାଙ୍କର କରୋନା ହେଉନି, ତାଙ୍କର ଗୋଟେ ପ୍ରକାର ଇଏ ଅଛି, ସେଟା ଡେଭଲପ୍ କରିନଥାଏ। ତେଣୁ ଏଇଟା ସେମିତି ଜିନିଷ ଆଟାଚମେଣ୍ଟ ନିଏନି ସେଟା। ତେଣୁ ଇଏ ସେମିତି ଗୋଟେ ପ୍ରକାରର ଯେଉଁଟା ସେ ପିଲାମାନଙ୍କୁ ଆଟାକ୍ କରୁଛି। ଏଇଟା ଜଷ୍ଟ ଗୋଟେ ଥଣ୍ଡା, କାଶ, ଜ୍ୱର ଭଳିଆ। ଏଥିରେ କିଛି ବିଶେଷ କିଛି ଇଏ ମର୍ଟାଲିଟି ରେଟ୍ ବିଶେଷ କିଛି ନାହିଁ। ଏଇଟା କିଛି ବିଶେଷ ୱରିଡ୍ ହେବାର ନାହିଁ। ଏଥିରେ ଏମିତି ମର୍ଟାଲିଟି ରେଟ୍ ବିଶେଷ କିଛି ନାହିଁ, କିନ୍ତୁ ସାଧାରଣ ଜ୍ୱର ଏଇଭଳିଆ। କିନ୍ତୁ ଯେଉଁମାନଙ୍କର ଟିକେ ଇମ୍ୟୁନୋ କମ୍ପ୍ରମାଇଜ୍ ଥିବେ ପିଲାମାନେ, ସେମାନଙ୍କୁ ଟିକେ ଭିଡ଼ ଭିଡ଼ ଜାଗାକୁ ଯିବାଟା ଉଚିତ ନୁହଁ। ତେଣୁ ଆଭଏଡ଼ କରିବେ। ଏଇ ସମୟରେ ପିଲାମାନଙ୍କୁ ମାସ୍କ ଟିକେ ଲଗେଇବେ। ଭିଡ଼ ଜାଗା ନଗଲେ ଭଲ, ଆଉ କ'ଣ। ନାଇଁ, ନିଶ୍ଚିତ ଛୋଟ ପିଲାଙ୍କୁ ତ ମାସ୍କ ତ ଦେନି, ଛୋଟ ପିଲାଙ୍କୁ ଭିଡ଼ ଜାଗାକୁ ନ ନେବାଟା ଭଲ ହେବ।
ତୃତୀୟ ବିଶ୍ୱଯୁଦ୍ଧର